ଅସୁସ୍ଥ ବିଚାରାଧୀନ କଏଦୀଙ୍କୁ ଉଠାଇ ନେଲେ ସମ୍ପର୍କୀୟ ଏବଂ ସହଯୋଗୀ। ଅସୁସ୍ଥ ଥିବା କଏଦୀଙ୍କୁ ଜେଲ୍ କର୍ମଚାରୀ ମେଡିକାଲ ନେଉଥିବା ବେଳେ ଉଠାଇ ନେଇଛନ୍ତି। ଘଟଣା ଘଟିଛି ଆସିକା ସବ୍ ଜେଲ୍ରେ। ଘଟଣା ବେଳେ ଜେଲ୍ କର୍ମଚାରୀଙ୍କୁ ଧମକ ମଧ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜେଲ୍ କର୍ତ୍ତୃପକ୍ଷ ଦିଲ୍ଲୀପ ଜେନା ଆସିକା ଥାନାରେ ଲିଖିତ ଏତଲା ଦେଇଛନ୍ତି। ଅଭିଯୋଗ ପରେ ଆସିକା ଥାନା ପୋଲିସ ଫେରାର କଏଦୀ, ଦୁଇ ସମ୍ପର୍କୀୟ ଏବଂ ଜଣେ ସହଯୋଗୀଙ୍କୁ ମିଶାଇ ଗିରଫ କରି କୋର୍ଟ ଚାଲାଣ କରିଛି।
ଜେଲରେ ସିଲୁ ପଲେଇ ବୋଲି ଜଣେ କଏଦୀ ଥିଲେ। ତାଙ୍କର ଦେହ ଅସୁସ୍ଥ ହେବାରୁ ସୁପରିଟେଣ୍ଡେଣ୍ଟ ତାଙ୍କ ସହକର୍ମୀଙ୍କ ସହିତ ତାଙ୍କୁ ଚିକିତ୍ସା ପାଇଁ 21 ତାରିଖ ଦିନ, ଜାନୁଆରୀ 21 ତାରିଖରେ ତାଙ୍କୁ ବାହାରକୁ ଅଟୋରେ ନେବା ସମୟରେ ତାଙ୍କର ସିଲୁ ପଲେଇର କିଛି ରିଲେଟିଭ୍ ଏବଂ ତାଙ୍କର ଆସୋସିଏଟ୍ ମାନେ ମିଶି ତାଙ୍କୁ ଜବରଦସ୍ତି ସେଠାରୁ ଫେରାର କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଆମର ସୁପରିଟେଣ୍ଡେଣ୍ଟଙ୍କ ରିପୋର୍ଟ ଉପରେ ଏକ କେସ୍ ରୁଜୁ ହୋଇଥିଲା ଆସ୍କା ଥାନାରେ, ଯାହାର ନମ୍ବର ଥିଲା 33 ନମ୍ବର କେସ୍। ସେଇ କେସ୍ରେ ଆମେ ଆଜି ସିଲୁ ପଲେଇ ଏବଂ ତାଙ୍କୁ ନେଇଯାଇଥିବା ତାଙ୍କର ସହଯୋଗୀ 3 ଜଣ, ଯାହାର ନାଁ ସାଇ ଓଭର ଶଙ୍କର ପଲେଇ, ଜିତେନ୍ଦ୍ର ପଲେଇ ଏବଂ ଗାନ୍ଧୀ ପରିଡ଼ାକୁ ଗିରଫ କରିଛୁ। ଗିରଫ କରି କୋର୍ଟକୁ ଚାଲାଣ।